ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଦିବ୍ୟ ଦୀପ୍ତି ବ୍ଲଗ୍। ଆଉ ଆଜି ଜଷ୍ଟ ଆମେ ସକାଳୁ ଯାଇଥିଲୁ ଆମ ଗାଁକୁ, ସେଠୁ ଟିକେ ପୂଜା ପଟଳ ସାରିକି ଆସିଲୁ। ଆକ୍ଚୁଆଲି ତାଙ୍କ ଗାଁରେ ହରିହାଟ ବସିଛି, ତ ଆମେ ସେଇଠିକି ଯାଇଥିଲୁ। ମୁଁ ଆକ୍ଚୁଆଲି ପ୍ରିଭିୟସ୍ ବର୍ଷ ଆଟେଣ୍ଡ କରିପାରିନଥିଲି, କାରଣ ମାମା ମୁଁ ଟିକେ ଘରେ ଥିଲି ଆଉ ମାମାଙ୍କର ଆକ୍ଚୁଆଲି ଟିକେ ଦେହ ଖରାପ ଥିଲା। ତ ତେଣୁ ମୁଁ ଯେଉଁ ଘରକୁ ଯାଇଥିଲି, ସେଇଠି ହିଁ ରହିଯାଇଥିଲି। ତ ମୁଁ ପ୍ରିଭିୟସ୍ ବର୍ଷ ହରିହାଟ ଆଟେଣ୍ଡ କରିପାରିନଥିଲି ଆମ ଗାଁରେ। ତ ଏଇ ବର୍ଷ ଅଛି ଯେହେତୁ ଏଇଠି, ତ ମୁଁ ଭାବିଲି ଯାଇକି ଟିକେ ଦେଖି ଆସିବା କେମିତିଆ କ'ଣ ରହୁଛି। ତ ଆମେ ବାପା, ଦୀପୁନ ଆଉ ମୁଁ ଯାଇଥିଲୁ, ସେଠି ବୁଲିକି ଆସିଲୁ। ଆଉ ତ ଏଇଭଳିଆ ସେଠିକି ଆମେ ଯାଇଥିଲୁ, ଟିକେ ବୁଲିକି ଆସିଲୁ ଆଉ ବହୁତ ଭଲ ଲାଗିଲା, ଭଗବାନଙ୍କ ଦର୍ଶନ ମିଳିଲା ଆଉ ଟିକେ ଭୋଗ ଫୋଗ ଯାହା ବି ଖାଇକି ଆସିଲୁ। ଆଉ ଦିଦିଙ୍କ ଘରେ, ଯେଉଁଠି ବଡ଼ବାପାଙ୍କ ଘରେ, ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି ମୁଁ, ସେଇଠି ଆମେ ଖାଇ ଖୁଆକି ପଳେଇ ଆସିଲୁ। ଆଉ ଆସିକି ଏବେ 11ଟା ହେଲାଣି। ମୁଁ ମୋର ଡ୍ୟୁଟି ଷ୍ଟାର୍ଟ କରିବି। ଆଉ ଦୀପୁନ ନାହାନ୍ତି, ସେ ଯାଇଛନ୍ତି ଏଇଠି ବାହାରେ କ'ଣ କାମ କରୁଛନ୍ତି। ତ ମୁଁ ମୋର ଏବେ ଡ୍ୟୁଟି ଷ୍ଟାର୍ଟ କରିବି। ଆଉ ତାଙ୍କର IT ଯେହେତୁ, ସିଏ ଶୁକ୍ରବାର ଶନିବାରଟା ତାଙ୍କର ଛୁଟି, ବଟ୍ ମୋର ଛାଡ଼ନ୍ତୁ, ଯାହା ମନ ଦୁଃଖ ହୁଏ, ମୁଁ କ'ଣ କହିବି। ସିଏ ଆସିକି ଏବେ କାମ ସାରିକି ଶୋଇ ପଡ଼ିବେ ଆଉ ମୁଁ ବସିଥିବି ଲ୍ୟାପଟପ୍ ଆଗରେ। ତ
अरे, कहना क्या चाहते हो?
ଏଇଭଳିଆ ସିନ୍ ଆମର ଚାଲେ। ତ ଯାହା ବି ହଉ, ଆଜି ମୋର ତ କାମ ଅଛି, ମୁଁ କାମ କରିବି। ଆଉ ଆପଣମାନେ ବ୍ଲଗ୍ଟାକୁ ନିହାତି ଦେଖିବେ, କାରଣ ଏଥିରେ ଆମ ଗାଁର ଯାହା ବି ହରିହାଟର କେମିତିଆ କ'ଣ ହୁଏ, ତାର ସବୁ ମାନେ ବ୍ଲଗ୍ ଅଛି, ଭିଡ଼ିଓ ଅଛି। ତ ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ଏତିକି। ଆଉ ଆପଣମାନେ ଟିକେ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଆମକୁ ବି ଟିକେ ଟିକେ ଏନକରେଜ୍ ମିଳୁଛି, ତ ତେଣୁ ଆପଣମାନେ ବି ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମକୁ। ପରେ କଥା ହେଉଛି। ଆଉ ଯାହା ବି ଭଲ ଭଲ କଣ୍ଟେଣ୍ଟ ଆସିବ, ମୁଁ ଆପଣଙ୍କ ପାଖରେ ରଖିବି। ବଟ୍ ଏବେ ପାଇଁ ଏତିକି, କାରଣ ମୋର ବି ଡ୍ୟୁଟି ଟାଇମ୍ ହେଇଗଲାଣି, ଅଲରେଡ଼ି 11ଟା ହେଇଗଲାଣି। ତ ମୋତେ ବି ଯିବାକୁ ପଡ଼ିବ ମୋର କାର୍ଯ୍ୟରତ ଲାଇଫ୍କୁ। ତ ଏତିକି, ଆଉ ଆପଣମାନେ ସବୁ ଭଲରେ ଥିବେ ଆଶା କରୁଛି। ତ ଚାଲନ୍ତୁ, ଏବେ ରଖୁଛି, ବାଏ।
ବର୍ତ୍ତମାନ ଆମ ଗାଁରେ ଆକ୍ଚୁଆଲି ଗୋଟେ ଫେଷ୍ଟିଭାଲ୍, ଗାଁର ବାର୍ଷିକ ଫେଷ୍ଟିଭାଲ୍ ହୁଏ, ଯେଉଁଟାକି ହରିବଂଶ କୁହନ୍ତି, ପୋଥି କହନ୍ତି, ହରିହାଟ କହନ୍ତି। ଆଉ ତେଣୁକରି ଆଜି ଆମେ ଆସିଛୁ ଏଠି ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ଯାଉଛୁ ଠାକୁରଙ୍କ ପାଖକୁ। ଏଇଠି ଆମର ଯାତ୍ରା ହେବ, ତେଣୁ କରିକି ସବୁ ସାଜସଜ୍ଜା ହେଇଛି।
ରାମ ଓଙ୍କାର ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ଏଇଠି କିସ ହଉଛି କହୁନାହାନ୍ତି, କୁହନ୍ତୁ କିସ ହଉଛି, କିସ ହଉଛି କହୁନାହାନ୍ତି ଏଇଠି?
ହରିବଂଶ।
ହରିବଂଶ ପାଠ ହଉଛି। ଏଇଟା କିସ ପାଇଁ ହୁଏ? କିସ ପାଇଁ ହଉଛି? ଗାଁର ମଙ୍ଗଳ ପାଇଁ।
ଦେଶର
ମଙ୍ଗଳ ପାଇଁ।
ପର୍ବ ଏଟା। ପ୍ରଭୁଙ୍କର ବଣଭୋଜି, ପ୍ରଭୁଙ୍କର ବଣଭୋଜି ଏଟା।
ପ୍ରଭୁଙ୍କର ବଣଭୋଜି।
କୃଷ୍ଣଙ୍କର ବଣଭୋଜି। ଯାଇଥିଲେ ଯେ ଗୋଛା ଚରେଇତେ, ସେଠି ବଣଭୋଜି ମାନେ ଖାଇବାକୁ କ'ଣ ହେଲା, ବଣଭୋଜି କରିବେ। ବାମୁଣଙ୍କ କତିରୁ ମାଗି ଆଣିକି, ବାମୁଣିଆଣୀଙ୍କ କତିରୁ ମାଗି ଆଣିକି ବଣଭୋଜି।
ଆଚ୍ଛା।
ନା, ସେଟା ଦେଇଦେ, ଫୁଲ ଦେ, ଫୁଲ ଦେ।
ନନା ଯାଉ ଯାଉ, କିଛି ସ୍ପେଶାଲ ଦେବେ ଖାଇତେ। ଟୋଟାଲ ପୁରା ୟୁଟ୍ୟୁବ, ତମେ ପୁରା ୟୁଟ୍ୟୁବରେ ବାହାରିବ ଏବେ। ତୁ ଏତେ ନାଜ କାଇଁ ମାରୁଛୁ ଯେ? ୟୁଟ୍ୟୁବରେ ବାହାରିବ ଯେ ନାଜ କରୁଛୁ। କିସ ବନେଇଛ?
ଦେଖ ମୋର ବନି ପିଠା। ଦେଖ, ମୋର ମୁଗ ଗଜା ପିଠା ବନା ହେଇଛି। ଏରକମ କାନ ଦିଟା ବାହାରିଛି, ବାଦାମ ଲଗେଇଛି ପିଠାର, ଆଉ ଏଇଠି ଦିଟା ଆଖି ବାହାରିଛି।
କାନ ପଛପଟେ ଆଖି ବାହାରୁଛି।
ଆଉ ମୋ ବାଦାମ।
ପକାଅ ତାକୁ, ଆଉ ଖାଉନି ତାକୁ।
ନହେଲେ ଫିଙ୍ଗି ଦଉଛି ତାକୁ। ଢାସ୍! ଏବେ ଏଇଠି ପଡିଲା ପୁଣି। ହାଏ।
ଗୁନୁ ଗୁନୁଟା ଆଉ ଇଏ ଆମ ଦିଶା କୁନିଟା। କୁଚୁ କୁଚୁ। ଯାଅ ଏଇନା ଦି ଜଣ ଯାଅ, ଆଉ ପିଠା ଆଣିଥିବାରୁ ଧନ୍ୟବାଦ। ଦି ଜଣ ଯାଅ।
ଆଉ ଆପଣ ଖାଇବେ କି?
ଆମେ କଞ୍ଚା ପିଠା ଖାଇବୁନି, ତମେ ଯାଅ, ଠିକ ଅଛି।
ଆଉ ଛଣା ପିଠା ଖାଇବ? ଛଣା ପିଠା ଖାଇବ?
ନା।
ତମେ
ବା ପଠାଅନି।
ଗୋଟେ କଥା ଜାଣିଛ ନା, ଏଠି ହେଠି ଧାଇଁଛୁ ଗାଡି। ହଁ।
ମୁଁ ସପ୍ତ ଫେଣୀ ନାଗ ନା, ସପ୍ତ ଫେଣୀ ନୁହେଁ, କହିପାରିବି ନହେଲେ ଦଶମ ଫେଣୀ ନାଗ ଆଉ 101 ଫେଣୀ ନାଗ ଆଉ
କିସ
ପ୍ରଥମ ସେ ଫେଣୀ ନାଗ।
କିସ ଦଶମ ଫେଲ ନାଗ ନା କିସ?
ତମର ସପ୍ତମ ଫେଣି ମାନେ ସାତଟା ଫେଣି।
ମୋର ସପ୍ତ ଫେଣୀ। ହଉ, ମୋର ଦଶମ, ମୋର 10ଟା ଫେଣୀ ନହେଲେ 100ଟା ଫେଣୀ ନହେଲେ ପ୍ରଥମ ଫେଣୀ।
ଗୋଟେ ଗୋଟେ ଦିଟା ଆଉ ଗୋଟେ ଗୋଟେ ପାଞ୍ଚଟା, ମାନେ ଦିଟା ହଉଛି ଏକ ଶୁଙ୍ଗ ଟେକିକି ତାକୁ କିଏ ହଉଛି କଣ ବାଡ ବାଟେ ଯାଉଥିଲା, କଣ୍ଟା ହଉଛି ତିନିଟା ଫେଣି ଚିରି।
ବାଜିଛି, ଛିଡିଛି।
ଆଉ ଦେଖନ୍ତୁ।
କାହାକୁ କାହାକୁ ଏଟା ବିଚକିଟିଆ ନାଗଟା ନା କିସ? ହଉ, ଏବେ ଯାଅ, ଟାଟା, ଯାଅ ଯାଅ ଏବେ ଯାଅ।
Bye bye. ଏବେ ଆହୁରି କିଛି ବାକି ଅଛି।
ନା, ଆଉ ବାକି ନାହିଁ।
ଅଛି।
ସେପଟରୁ ସେପଟୁ ପ୍ରେସର ପଡ଼ିଲାନି।